କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ।
ବର୍ଷ ସାରା ଦେଶରେ ଅନେକ ପର୍ବ ପାଳନ ହୁଏ। ସେଥିମଧ୍ୟରୁ ଅନ୍ୟତମ ପର୍ବ ହେଉଛି ହୋଲି ପର୍ବ। ଏହି ହୋଲି ପର୍ବକୁ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ହୋଲିକୁ ରଙ୍ଗର ପର୍ବ କୁହାଯାଏ। ହୋଲିର ଏହି ପର୍ବ ସମଗ୍ର ଭାରତରେ ବହୁ ଆନନ୍ଦ ଏବଂ ଉଲ୍ଲାସରେ ପାଳନ ହୁଏ। ନାଚ ଗୀତର ଆସର ଭିତରେ ଜମୁଥିଲା ରଙ୍ଗ ଖେଳ। ରଙ୍ଗ ଖୋଲି ଦେଇଛି ହୃଦୟର ଚାବି, ଯୋଡ଼ି ଦେଇଛି ନୂଆ ଏକ ସମ୍ପର୍କ। ଇଏ ରଙ୍ଗ ଥିଲା ସମ୍ପର୍କର, ଭାଇଚାରାର, ଆନନ୍ଦର ଆଉ ଉତ୍ସାହର। ରାସ୍ତାଘାଟ ସବୁଠି ସବୁଆଡ଼େ ଦୃଶ୍ୟ ଥିଲା ରଙ୍ଗୀନ, ମିଜାଜ ଥିଲା ସମସ୍ତଙ୍କର ରଙ୍ଗିଲା। ପରସ୍ପରକୁ ଟିକେ ଅବିର ବୋଳି ଦେଇ କିମ୍ବା ପିଚକାରୀରୁ ରଙ୍ଗ ଟିକେ ଛାଟି ଦେଇ ସମସ୍ତେ ସମ୍ପର୍କରେ ବୋଳି ଦେଇଥିଲେ ପ୍ରେମର ଆସ୍ତରଣ। ଘର ଘର ବୁଲି ସମସ୍ତେ ମନାଇଥିଲେ ହୋଲି। ଡେରାବିଶ ବ୍ଲକ ନୂଆପଡ଼ା ଗ୍ରାମରେ ହୋଲିର ପର୍ବକୁ ଧୁମଧାମରେ ପାଳନ କରିଛନ୍ତି ଗ୍ରାମବାସୀମାନେ। ସକାଳୁ ରଙ୍ଗ ଖେଳ ସହ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ବେଲୁନ ଖେଳ ଏବଂ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ସହ ରାତ୍ରି ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ହେଲି ମୁଇଁ ଭମରା ଦେଖି ତୋର ଚେହେରା, ବର୍ଷା ରାନିଆ ଓ ତୁଇ ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧିଥା ତୁଇ ବାଲେ ଫୁଲ ଲଗାମି, ତତେ ଭଲ ପାଏମି ବଜାମି ପ୍ରେମର ବାଜା। ଭୋରେ ତୁଇ ମାର ବାହାନା ହୋଲି ସାଙ୍ଗେ ଚଲ ପଲାମା, ଧରି କରି ଦେଖେ ମା ସାଙ୍ଗେ ମିଶି ରେ।
ଆଖପାଖ ଗ୍ରାମର ବହୁତ ଲୋକମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ।
ଆମର ଏଇ ନୂଆପଡ଼ା ଗ୍ରାମଟି ଓରଗଳା ରେଭିନ୍ୟୁ ଭିଲେଜର ଯେଉଁ ପାଞ୍ଚପଡ଼ା ଗାଁ ଅଛି, ତା ମଧ୍ୟରୁ ଗୋଟେ ଛୋଟ ଗାଁ। ଆମର ୱାର୍ଡ଼ ନମ୍ବର ହେଲା 5। ଏଥିରେ ଲୋକ ସଂଖ୍ୟା ପ୍ରାୟ ଆମର 150 ଖଣ୍ଡେ ହେବେ, କିନ୍ତୁ ଲୋକ ସମୁଦାୟ ଘର ହେଉଛି 25ଟି ଘର। ଆମର 12 ମାସରେ 12 ପର୍ବ ଏଠି କରାଯାଉଛି। ଆମର ଚଉପଟି କରାଯାଉଛି, ମା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ଅଛି, ତା ପାଇଁ ବି ଆମର ପୂଜା ନୀତି ହେଉଛି, ବି କରାଯାଉଛି, ନୀତି କରାଯାଉଛି। ତାପରେ ବିଭିନ୍ନ ସମୟରେ କରାଯାଉଛି। ତା ଛଡ଼ା ଆମର ହୋଲି ପର୍ବଟା ଏଠାରେ ହେଉଛି ମେନ୍ ପର୍ବ। ଆମର ହୋଲି ପର୍ବରେ ଆମର ଗ୍ରାମରେ ଯେଉଁମାନେ ସବୁ ବାହାରେ ରହୁଛନ୍ତି, ସେମାନେ ସମସ୍ତେ ଆସନ୍ତି ଏଠିକି ହୋଲି ପର୍ବ ଏନ୍ଜୟ କରିବାକୁ। ଆଉ ଏଇ ହୋଲି ପର୍ବରେ ଆମର ଦଧିହାଣ୍ଡି ଭଙ୍ଗା ଅଛି। ଦଧିହାଣ୍ଡି ହେଉଛି ମେନ୍। ତା ଛଡ଼ା ଆମର ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ଡ୍ୟାନ୍ସ ହୁଏ। ତା ଛଡ଼ା ସ୍ତ୍ରୀ ଲୋକମାନେ ବିଭିନ୍ନ ଖେଳ ଖେଳନ୍ତି। ଏଇ ପ୍ରକାର ଏମିତି ଚାଲିଛି। ଏଇଟା ପ୍ରାୟ ଆମର 11 ବର୍ଷ ହେଲା ଚାଲିଛି। ଏଇ ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦରୁ ଏମିତି ଆମର ଆଶୀର୍ବାଦ ରହିଥିବ ଆମ ଗ୍ରାମବାସୀମାନଙ୍କ ଉପରେ, ଆଉ ଏମିତି ଏ ଅନୁଷ୍ଠାନଟା ସବୁଦିନ ପାଇଁ ଚାଲିଥାଉ।
ପ୍ରାୟ 2013 ମସିହାରେ ଆମର ପିଲାମାନେ ଏ ହୋଲି ପର୍ବ ଆରମ୍ଭ କରିଥିଲେ। ଆଉ ସେଇଦିନ ଠାରୁ ଆଜିକି 13 ବର୍ଷ, 13 11 ବର୍ଷ ହେଲାଣି ହୋଲି ପର୍ବ ପାଳନ କରାହେଉଛି। ଆଉ ଗ୍ରାମର ପିଲାମାନେ ଆମର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ବହୁତ ଇଭେଣ୍ଟ ବି ହେଉଛି। ମହିଳା, ଝିଅ ପିଲା, ପୁଅ ପିଲା ଇଭେଣ୍ଟରେ ଭାଗ ନେଉଛନ୍ତି, ସଙ୍ଗ କମ୍ପିଟିସନ୍ ହେଉଛି। ଆଉ ଏଠି ଅନ୍ନଛତ୍ର ବି ଚାଲୁଛି, ଦଧିହାଣ୍ଡି ଭଙ୍ଗା ହେଉଛି। ଆଉ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ସହିତ ଆମ ପିଲାମାନେ କରୁଛନ୍ତି, ପ୍ରାୟ ଭଲ ହେଉଛି। ଆଉ
ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଏ ହେଉଛି ଓଡ଼ିଶାର ପୁରପଲ୍ଲୀର ପୁରାତନ ସାଂସ୍କୃତିକ ଜିନିଷ। ଏଇଟା ହେଉଛି ପୁରାଣ ଯୁଗର ଏ ଫଗୁ ବା ହୋଲି ରଙ୍ଗ ଖେଳ, ଆକୁ ପ୍ରାୟ ଫଗୁ ଖେଳ କୁହାଯାଏ। ଆଉ ରାଧାକୃଷ୍ଣଙ୍କର ଏ ହେଉଛି ପର୍ବ। ତେଣୁ କରିକି ଏଇଟା ରାଜା ରାଜୁଡ଼ା ଅମଳରୁ ଏଇ ହୋଲି ପରମ୍ପରା।
ଏବଂ ସେ ପର୍ବରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଥାଏ। ବିଶେଷ କରି ଆମ ଗ୍ରାମରେ ଏଇ ଯେଉଁ ପର୍ବରେ ସମସ୍ତେ ଏକ ମନ ଏକତ୍ରିତ ହୁଅନ୍ତି। ବାହାରେ ଆମର ଯେତେ ପିଲାମାନେ ଅଛନ୍ତି, ସବୁ ଚାକିରି କରିଛନ୍ତି, ସେମାନେ ସମସ୍ତେ ଆସନ୍ତି। ବିଶେଷ କରି ଏ ଗାଁର ବିବାହିତା ଝିଅମାନେ ସେମାନଙ୍କ ଶାଶୁଘରୁ ସବୁ ଆମନ୍ତ୍ରିତ ହେଇକି ଆସନ୍ତି ଏବଂ ସମସ୍ତେ ଆମେ ଏଠି ଏକାଠି ଓ ଦିନ ସାରାର ପ୍ରୋଗ୍ରାମ୍ ଥାଏ। ଦିନ ସାରା ରଙ୍ଗର ଗୋଟେ ମାହୋଲ ଥାଏ। ତାପରେ ସେକେଣ୍ଡ ହାଫ୍ 3ଟାରୁ ଆମର ଆରମ୍ଭ ହୁଏ, ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶେଷ କରି ଆମେମାନେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉ। ଘରର ଝିଅ ବୋହୂମାନେ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଖେଳ ସେମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ, ଯେମିତି ହୁଳହୁଳି ପ୍ରତିଯୋଗିତା, ଶଙ୍ଖନାଦ ପ୍ରତିଯୋଗିତା, ପାଣି ବାଲ୍ଟିରେ ବଲ୍ ଫିଙ୍ଗା ପ୍ରତିଯୋଗିତା, ବେଲୁନ ଫୁଙ୍କିକି ଫଟେଇବା ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ କରାଯାଏ। ସେମାନେ ତ ସହଜେ ବାହାରକୁ ବାହାରି ପାରନ୍ତିନି ଏବଂ ଏଇ ବର୍ଷରେ ଏଇ ଗୋଟେ ଦିନ ସମସ୍ତେ ସେ ସ୍ୱାଧୀନତା ପାଆନ୍ତି ଘରୁ ବାହାରକୁ ଆସିବା ପାଇଁ ଏବଂ ପ୍ରାୟ ସବୁ ବୋହୂମାନେ ଏଥିରେ ପାର୍ଟିସିପେଟ୍ କରନ୍ତି। ସେଇଟା ଗୋଟେ ଆମ ପାଇଁ ଗୋଟେ ନିଆରା ଜିନିଷ। ଏବଂ ଆମର ସମସ୍ତ ଯୁବପିଢ଼ିଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ଠାରୁ ଆରମ୍ଭ କରିକି ଛୋଟ ପିଲାମାନେ ସମସ୍ତେ ଅଂଶଗ୍ରହଣ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଡ୍ୟାନ୍ସ ପ୍ରୋଗ୍ରାମ ବି ଥାଏ, ସଙ୍ଗୀତ ପ୍ରୋଗ୍ରାମ ବି ଥାଏ ଏବଂ ସମସ୍ତଙ୍କୁ ପୁରସ୍କାର ବି ଦିଆଯାଏ। ଶେଷରେ ଆମର ଦଧି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ବି ଥାଏ, ବିଶେଷ ଆକର୍ଷଣ କାର୍ଯ୍ୟକ୍ରମ। ଏବଂ ଜ୍ଞାତି ମାନେ ଆମର ସମୂହ ଭୋଜନ, ସମସ୍ତଙ୍କ ଘରେ ରୋଷେଇ ବନ୍ଦ କରାଯାଇଥାଏ। ପ୍ଲସ୍ ପାଖ ଗାଁରୁ ଯେଉଁମାନେ ଆମନ୍ତ୍ରିତ ହେଇକି ଆସିଥାନ୍ତି, 300ରୁ 350 ଲୋକ ଆମର ଏଠାରେ ଭୋଜନ କରିକି ଯାଆନ୍ତି।
ଡେରାବିଶରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।